ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ନିର୍ମାଣ ହୋଇଯାଇଛି। ଏନେଇ ଏକ ପ୍ରସ୍ତୁତି ବୈଠକ ଗତକାଲି ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଫେବୃଆରୀ 2 ଓ 3 ତାରିଖ 2 ଦିନ ଧରି ଯଥାକ୍ରମେ ରତ୍ନମୁଦ ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସର୍ବସମ୍ମତି କ୍ରମେ ଏହି ମତ ପ୍ରକାଶ ପାଇଥିଲା। ଉକ୍ତ ମନ୍ଦିରଟି କୁଲତା ଜାତିର ଆରାଧ୍ୟ ଦେବତାଙ୍କ ମନ୍ଦିର ହୋଇଥିବା ଯୋଗୁଁ ବଣାଇ କୁଲତା ସମାଜର ପ୍ରାୟ ସମସ୍ତ ଗ୍ରାମର ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ ଅସ୍ଥାୟୀ ସଭାପତି ଭାଗବତ ବାରିକ ଅଧ୍ୟକ୍ଷତା କରି କହିଥିଲେ, ସମାଜର ସମସ୍ତ ଜନତା ଉକ୍ତ କାର୍ଯ୍ୟରେ ଯୋଗଦେଇ ସାହାଯ୍ୟ କଲେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ଗ୍ରାମରେ କମିଟି ସଭ୍ୟ ଗଠନ କରି ତାଙ୍କ ନାମ ଘୋଷଣା କରାଗଲା। ଉକ୍ତ କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ ଜନ ସମାବେଶ ହେବ ବୋଲି ଅନୁମାନ କରାଯାଉଛି। ଏଥିରେ ଗୋବିନ୍ଦପୁର ଗ୍ରାମ ସମେତ ଜମକେଇ, ବାଉରକଳା, କେନାଭେଟା, କନ୍ତସରା, ବନାଇଗଡ଼, ଇନ୍ଦ୍ରପୁର, ସରସରା, ଘୋସରା, କଣ୍ଟାପାଲି, ବନ୍ଧଭୂଇଁ ପ୍ରମୁଖ ଅନେକ ଗ୍ରାମରୁ ଏହି କୁଲତା ସମାଜର ସଭ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ ଗୋବିନ୍ଦପୁର ଗ୍ରାମର ଏକାଦଶିଆ ପ୍ରଧାନ, ବିନାଶନ ବେହେରା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନରହରି ବାରିକ, ପ୍ରହ୍ଲାଦ ବେହେରା, ନାରାୟଣ ଚନ୍ଦ୍ର ବେହେରା, ଯଶବନ୍ତ ବେହେରା, ରାଜୀବ ଲୋଚନ ବେହେରା, ସୁଧାକର ବେହେରା, ବସନ୍ତ ପ୍ରଧାନ, ସରୋଜ ପ୍ରଧାନ, ରଘୁନାଥ ସାହୁ, ସୁନ୍ଦରମଣ ପ୍ରଧାନ, ଟଙ୍କଧର ପ୍ରଧାନ ପ୍ରମୁଖ ଅନେକ ସଭ୍ୟ ଉପସ୍ଥିତ ରହିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସା ଟିଭି।